ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ପିଲାମାନେ। ଆଜି ମୁଁ ଗୋଟିଏ ସୁନ୍ଦର ଗପ କହିବି, ସାଧୁ ସଙ୍ଗର ଫଳ ଏବଂ ଦୁଷ୍ଟ ଚରିତ୍ର ସଙ୍ଗରେ ସାଙ୍ଗ ହେବାର ଫଳ। ଗପଟି ଭଲ ଲାଗିଲେ ଏହାକୁ ନିଶ୍ଚୟ ଫଲୋ କରିବ ପିଲାମାନେ, ଏହିପରି ହେବାକୁ ଚେଷ୍ଟା କରିବ। ହିମାଳୟର ପାଦଦେଶରେ ଘଞ୍ଚ ଜଙ୍ଗଲରେ ନାନା ଜାତିର ପଶୁପକ୍ଷୀ ବାସ କରୁଥିଲେ। ସକାଳ ହେଲେ ପକ୍ଷୀମାନଙ୍କ ଭିତରେ କିଚିରିମିଚିରି ଶବ୍ଦ ଶାନ୍ତ ବନକୁ ସୁନ୍ଦର କରିଦେଉଥିଲା। ଛୋଟ ଛୋଟ ଛୁଆମାନେ ବସା ପାଖରେ ରହି କିଚିରିମିଚିରି କଲାବେଳକୁ ତାଙ୍କର ମାଆମାନେ ଖାଦ୍ୟ ଖୋଜିବା ପାଇଁ ବାହାରକୁ ଚାଲି ଯାଉଥିଲେ ଏବଂ ଖାଦ୍ୟ ଆଣି ପୁଣି ତାଙ୍କ ଛୁଆମାନଙ୍କୁ ଖାଇବାର ଦୃଶ୍ୟ ଅତି ସୁନ୍ଦର ଦେଖାଯାଉଥିଲା। ଦିନେ ସେଠାରେ ରହିଥିବା ପକ୍ଷୀଟି ଦୁଇଟି ଶାରୀ ଛୁଆ ଦେଇଥିଲା। ସେଇ ଶାରୀ ଛୁଆମାନଙ୍କୁ ଦେଖିକି ମା ଶାରୀ କହିଲା, ବୁଝିଲ, ଆଉ ଆମ ଛୁଆ ଦୁଇଟା ଯେବେ ବଡ଼ ହେବେ ଆମର ନାଁ ରଖିବେ, ତାଙ୍କର ସୁନ୍ଦର ଗୀତରେ ଏଇ ଅଞ୍ଚଳକୁ ମୁଖରିତ କରିବେ। ମାଆର କଥା ନ ସରୁଣୁ ସେଠାରେ ଏକ ଅଦିନିଆ ଝଡ଼ ହଠାତ୍ ଆସିଲା ଏବଂ ସୁଁ ସୁଁ ଗର୍ଜନ କରି ଗଛଲତା ସବୁ ଭାଙ୍ଗିଦେଲା। ଯିଏ ଯୁଆଡ଼େ ଥିଲେ ସମସ୍ତେ ଏପଟେ ସେପଟେ ହେଇଗଲେ ଏବଂ ପକ୍ଷୀ ଦୁଇଟା ସେଇ ଗଛ ଡାଳରେ ଗୋଟେ ଭାଙ୍ଗିଥିବା ଗଛରେ ରହିଗଲେ। ସେହି ସମୟରେ ଯେତେବେଳେ ଝଡ଼ ବତାସ କମିଗଲା, ସେହି ବାଟ ଦେଇ ଗୋଟିଏ ଡାକୁ ସର୍ଦ୍ଦାର ଯାଉଥିଲା ଏବଂ ସେହି ଛୁଆ ଦୁଇଟିକୁ ଧରି ନେଇଯିବାକୁ ଚେଷ୍ଟା କରିଥିଲା। ସେହି ସମୟରେ ଗୋଟିଏ ଛୁଆଟି ଖସିଯାଇ ସେ ବୁଦା ମୂଳରେ ଛୁପିକି ରହିଗଲା। ଡାକୁଟି ଯେତେ ଖୋଜିଲେ ମଧ୍ୟ ପାଇଲା ନାହିଁ ଏବଂ ସେହି ଗୋଟିଏ ଛୁଆ ଧରିକି ଚାଲିଗଲା। ତାପରେ ସେଇ ଶାରୀ ଛୁଆଟା ସେଇଠି ଅସହନୀୟ ଅବସ୍ଥାରେ ଦୁଃଖରେ ସେଇଠି ବୁଲୁଥିବା ସମୟରେ ଜଣେ ସେଇ ରାସ୍ତା ଦେଇ ଯାଉଥିବା ସାଧୁ ଲୋକଟି ସେଇ ବଣ ମୂଳରେ ଥିବା ବୁଦା ମୂଳରେ ଥିବା ପକ୍ଷୀଟି ମାନେ ଶାରୀ ଛୁଆଟିକୁ ପାଇ ସେ ତାଙ୍କ ସାଙ୍ଗରେ ନେଇଗଲେ। ଏପରେ ଏମିତି ହୋଇ ତାଙ୍କର ଦିନ ଗଡ଼ି ଚାଲିଲା। ସାଧୁଙ୍କ ଘରେ ଗୋଟିଏ ଶାରୀ ଛୁଆ ରହିଲା ଏବଂ ଡାକୁ ସର୍ଦ୍ଦାର ଘରେ ଗୋଟିଏ ଛୁଆ ରହିଲା। ଗୋଟିଏ ଦିନ ସେହି ଜଙ୍ଗଲ ଦେଇକି ସେଇ ଡାକୁ ସର୍ଦ୍ଦାର ଯେଉଁ ପାଖରେ ଥିଲେ, ସେଇ ଜଙ୍ଗଲ ଦେଇକି ରାଜା ଯାଉଥିଲେ। ସେହି ରାଜାଙ୍କୁ ଦେଖିକି ସେଇ ରାଜା ଯାଉଥିବା ସମୟରେ ତାଙ୍କୁ ଥକା ଲାଗିଲା ଏବଂ ସେହି ଗଛ ମୂଳରେ ସେ ବସି ପଡ଼ିଲା। ସେଇ ଗଛ ମୂଳରେ ବସିଥିବାର ସେଇ ଦେଖି ସେ ଶାରୀ ଛୁଆଟି କହିଲା, ଆଉ ଶୀଘ୍ର ଆସ, ଶୀଘ୍ର ଆସ, ଏଇଠି ଜଣେ ରାଜା ବସିଛନ୍ତି, ତାଙ୍କର ସବୁ ଧନ ଲୁଟି ନେଇଯାଅ, ତାଙ୍କର ସବୁ ଗହଣା ଗାଣ୍ଠି ଲୁଟି ନେଇଯାଅ, ଶୀଘ୍ର ଆସ, ଶୀଘ୍ର ଆସ, ଏମିତି କହିକି ପାଟି କରୁଥିଲା। ଏହି କଥା ଏହି ଶାରୀର ପାଟି ଶୁଣିକି ରାଜା ହଠାତ୍ ସେଇଠୁ ତାଙ୍କ ଘୋଡ଼ାରେ ବସିକି ଚାଲିଗଲେ। କିଛି ବାଟ ଗଲା ପରେ ସେ ସେହି ସାଧୁଙ୍କ ଘର ବା ଆଶ୍ରମ ପାଖରେ ପହଞ୍ଚିଲେ। ସେହି ଆଶ୍ରମ ପାଖରେ ଜଣେ ରାଜା ଆସୁଥିବାର ଦେଖି ସେହି ଶାରୀ ପକ୍ଷୀଟି କହିଲା, ଆରେ କୁଆଡ଼େ ଆସିଛନ୍ତି? ଆମର ଜଣେ ଭଦ୍ର ଆସିଛନ୍ତି, ଆସନ୍ତୁ ତାଙ୍କୁ ଆମେ ତାଙ୍କ ସହିତ ଭଲ ବ୍ୟବହାର ଦେବା, ତାଙ୍କୁ ଭଲ ଜଳପାନ କରାଇବା। ଏହା କହି ତାଙ୍କୁ ବସେଇଲେ ଏବଂ ସେଠାରେ ତାଙ୍କୁ ଜଳପାନ କରାଇ ସୁନ୍ଦର ସୁନ୍ଦର ଫଳମୂଳ ଖାଇବାକୁ ଦେଲେ। ରାଜା କିଛି ସମୟ ପରେ ସେଇ ଶାରୀଟିକୁ ଦେଖି ସେ କହିଲେ, ଆରେ ଏହିପରି ଶାରୀଟିଏ ତ ମୁଁ ଅଳ୍ପ ସମୟ ପରେ ସେଇ ଜଙ୍ଗଲ ମଧ୍ୟରେ ଦେଖିଥିଲି, କିନ୍ତୁ ସେ ତା'ର ବ୍ୟବହାର କ'ଣ ଏମିତି? ରାଜା ଟିକେ ଶାନ୍ତିରେ ନିଶ୍ୱାସ ମାରି ସାଧୁଙ୍କୁ ସେହି ଅଳ୍ପ ସମୟ ମଧ୍ୟରେ ତାଙ୍କ ସହିତ ଘଟିଥିବା ସବୁ କଥା କହିଦେଲା। ତାପରେ ସାଧୁ ବାବା ଟିକେ ହସି ଦେଇ କହିଲେ, ମହାରାଜ, ଏସବୁ ସାଧୁ ସଙ୍ଗତର ଫଳ। ଯେଉଁ ଜାଗାରେ ଯେଉଁ ପରିବେଶରେ ପ୍ରାଣୀମାନେ ରହନ୍ତି, ସେହି ପରିବେଶକୁ ଅନୁସରଣ କରନ୍ତି। ତେଣୁ ସେ ଜଣେ ଡାକୁ ସର୍ଦ୍ଦାର ହୋଇଥିବାରୁ ସେ ପକ୍ଷୀଟିକୁ ପାଳିଥିଲେ ଏବଂ ଡାକୁ ସର୍ଦ୍ଦାରଙ୍କର ଯେମିତି ପରିବେଶ ରହିଛି, ସେଇ ପକ୍ଷୀଟି ମଧ୍ୟ ସେହିପରି ହୋଇଛି ଏବଂ ତେଣୁ ସେ ଏପରି ବ୍ୟବହାର ଦେଇଛି। ରାଜା ସାଧୁ ବାବାଙ୍କ ଠାରୁ ସବୁ ବିଦାୟ ନେଲାବେଳେ ସେ ଜାଣିପାରିଲେ ଯେ ଉତ୍ତମ ପରିବେଶ କିପରି ଗୋଟେ ପ୍ରାଣୀକୁ ପରିବର୍ତ୍ତନ କରିପାରେ। ଯେମିତି ସେଇ ସାଧୁଙ୍କ ଘରେ ରହି ଶାରୀଟି ଏତେ ସୁନ୍ଦର ପରିବେଶ ମଧ୍ୟରେ ନିଜକୁ ଗୋଟେ ସୁନ୍ଦର ଜୀବନ ମଧ୍ୟରେ ସୁନ୍ଦର ବ୍ୟବହାର ଦେଇପାରୁଛି। ତେଣୁ ପିଲାମାନେ, ଯେଉଁମାନେ ସାଧୁଙ୍କ ସଙ୍ଗରେ ରହନ୍ତି ସେମାନେ ସର୍ବଦା ଭଲ ହେବା ପାଇଁ ଭଲ ହୋଇଥାନ୍ତି ଆଉ ଭଲ ହେବାକୁ ଚେଷ୍ଟା ମଧ୍ୟ କରିଥାନ୍ତି। କିନ୍ତୁ ଯେଉଁମାନେ ଚୋର, ଡକାୟତ ଏବଂ ଖରାପ ସ୍ୱଭାବର ମଣିଷ ସହିତ ମିଶନ୍ତି, ତାଙ୍କର ଖରାପ ସ୍ୱଭାବକୁ ଅନୁସରଣ କରନ୍ତି। ତେଣୁ ଏହା ସମସ୍ତଙ୍କ ଜୀବନରେ ସେମିତି ପ୍ରଭାବ ପଡ଼ିଥାଏ। ତେଣୁ ଆମେ ସବୁବେଳେ ଗୋଟେ ଭଲ ସାଧୁ ଲୋକଙ୍କ ସହିତ ମିଶିବାକୁ ଚେଷ୍ଟା କରିବା, ଯେମିତି ଦୁଷ୍ଟ ଚରିତ୍ର, ଦୁଷ୍ଟ କାର୍ଯ୍ୟ କରୁଥିବା ଲୋକଙ୍କ ସହିତ ନ ମିଶି।
ନିଜକୁ ଭଲ ରାସ୍ତାରେ ନେବାକୁ ଚେଷ୍ଟା କରିବା। ପିଲାମାନେ, ଗପଟି ଯଦି ଭଲ ଲାଗେ, ଲାଇକ୍ କରିବାକୁ ଭୁଲିବନି। ଧନ୍ୟବାଦ।